ମାଙ୍କର ଜଣେ ମୁସଲମାନ ଭକ୍ତ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ହଁ ଆଜ୍ଞା, ଆମେ କହୁଛୁ ଆମ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିଡିଙ୍ଗା ଗ୍ରାମ ପଞ୍ଚାୟତରେ ଥିବା ଜଣେ ବ୍ୟକ୍ତିବିଶେଷଙ୍କ କଥା। ନା ସେ ହିନ୍ଦୁ, ନା ସେ ମୁସଲମାନ, ସେ ହେଉଛନ୍ତି ଶ୍ରୀ କୋହିନୁର ଇସଲାମ। ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଥିଲେ ସାଲବେଗ, ସେମିତି ଆମ ମୟୂରଭଞ୍ଜ ଜିଲ୍ଲାର ଶ୍ରୀ କୋହିନୁର ଇସଲାମଙ୍କ ସାଙ୍ଗରେ ଆଜି କଥା ହେଇକି ଆସିବା, ଜାଣିବା ତାଙ୍କ କାହାଣୀ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ଜଣେ ମୁସଲମାନ ହେଇ ଆଜ୍ଞା ମାଙ୍କ ପ୍ରତି କେମିତି କଣ ଆପଣଙ୍କର ଏମିତି ଭଲ ପାଇବା ଆସିଲା ଆଜ୍ଞା, ଯେ ଆପଣ ଆଜି କହିବେ ଟିକେ ଆପଣଙ୍କର କାହାଣୀ, କେତେ ବର୍ଷ ହେଲା ଆପଣଙ୍କ ମାଙ୍କୁ ପୂଜା କରୁଛନ୍ତି, କଣ ଡିଟେଲ୍ସ ଟିକେ କହିବେ ଆଉ।
ସତ କହିଲେ ବହୁତ କଥା। 1986 ମସିହାରେ ମୁଁ ସେତେବେଳେ 34-35 ବର୍ଷର ଯୁବକ। ଆମ ଗାଁ ଏଇ ଭାଇ ମା ଭଉଣୀମାନେ ସବୁ ଯାଉଥିଲେ ବଜାର ମସଜିଦ। ତ ସେ ମୁଁ ସେତେବେଳେ ଲୋକଙ୍କୁ ଡାକିକିରି କହିଲି ଯେ ଏଇଠି ଗୋଟେ ପୂଜା କରିଲେ ହେଇଥାନ୍ତା, ଏତେ ଦେଲେନି। 1986 ମସିହା ଯେତେବେଳେ ହେଲା, ମତେ ଗୋଟେ ଯେମିତି ସତ କଥା କହିବା ପାଇଁ ମତେ ଗୋଟେ ଯେମିତି ସ୍ପିରିଟ କଲ୍ ରକମ କେହି କହିଲେ ଯେ କୋହିନୁର, ତୁ ଏଇଠି ପୂଜା କରୁନୁ। ତେଣୁ ସେ ଗାଁ ମୁରବୀ ମାନଙ୍କୁ ଡାକିକିରି ଏଇଠି ମୁଁ ବସେଇଲି। ଏଇ ଯୋଉ ତେନ୍ତୁଳି ମୂଳ ଦେଖାଯାଇଛି, ବସେଇଲି। ସେମାନେ କହିଲେ ଯେ ହଁ କରିବା, ସେଠି ତ 12 ବର୍ଷ କରିବା ହବ, ନାନା ଦି ରକମ କଥା କହିଲେ। ଆରମ୍ଭ କଲି ସେ ନାନା ଦି ରକମ। ତ ସମସ୍ତେ ସେଠି ବସିକିରି କହିଲେ ଯେ ଆପଣ ମଙ୍ଗ ଧରନ୍ତୁ। ମଙ୍ଗ ଧରିଛି ତ ଆଜି ପର୍ଯ୍ୟନ୍ତ ଧରିଅଛି, ଆଉ କଣ। ଇଏ ଆମେ ହେଲୁ ସବୁ ଖାଲି ନାକୁ, ସିଏ ହେଲା ବାକୁ ବତା। ତାପରେ ଯାହାର ଯାହା ମନରେ ଅଛି। ଆଉ ଭକ୍ତିଟା ଏଇଠୁ ବାହାରେ, ଏଇଠୁ ବାହାରେ, ଦେଖିବାର ନୁହେଁ। ଆଉ ଏମାନେ ଯୋଉ ସବୁ ପୂଜା କରୁଛନ୍ତି ସେ ରାଜସିକ ତାମସିକ। ଆମେ ଯେତେ ଟିକେ ପାରିଛୁ, ଆମେ ଯେ କହୁଛୁ ଫୁଲ ଫ୍ଲେଜେଡଲି ଏଠି ସାତ୍ବିକ ପୂଜା କରୁଛି ତା ନୁହେଁ, ତ କମ ପକ୍ଷରେ ଯେ 50% ଆମେ କରୁଛୁ।
ଆପଣଙ୍କ ପରିବାରର ସଦସ୍ୟ ମାନଙ୍କର କେମିତି କଣ ଥିଲା ଆଜ୍ଞା?
ପରିବାର ପରିବାର ସଦସ୍ୟ ମାନଙ୍କର କୌଣସି ଅବଜେକ୍ସନ ନାହିଁ, କିମ୍ବା ଆମର ଏ ଅଞ୍ଚଳର ମୁସଲିମ ସମୁଦାୟରେ କାହାରି ଅବଜେକ୍ସନ ନାହିଁ। ଆଉ ସାଧାରଣତଃ ମାନେ ଯିଏ ବା ଯୋଉମାନେ ଅବଜେକ୍ସନ କରିବା କଥା କହୁଛି, ଗୋଟେ ମୁସଲମାନ ଲୋକ ହେଇକିରି କାହିଁକି ପୂଜା କରୁଛି। ମାନେ ଆମର ଓଡିଶାରେ ବହୁତ ଲୋକକୁ ଦେଖାଯାଇଛି ଏମିତି ଅଛନ୍ତି, ଜଗନ୍ନାଥ ଭକ୍ତି ବି ଜଗନ୍ନାଥର ଭକ୍ତ ଅଛନ୍ତି। ସାଳବେଗଠୁ ଆଉ ତ ବଡ ଭକ୍ତ କେହି ନାହିଁ ନା। ଆଉ ତେବେ ଏସବୁ ଜିନିଷରେ ଏଠି କିଛି ଆଧାର ନାହିଁ।
ତେବେ ଆଗାମୀ ଯୁବପିଢି ମାନଙ୍କୁ ଆପଣ କଣ କହିବାକୁ ଚାହିଁବେ, ଯୋଉ ମୁସଲମାନ ଗୋଟେ ଟାଇପ ର ହଉଛି?
ସେଟା ରାଜନୀତି ବାଲା ମାନେ କରିଦେଇଛନ୍ତି, ଆଗରୁ ନଥିଲା। ସର୍ବଧର୍ମ ସମନ୍ୱୟ, ସବୁ ଧର୍ମ ଏକା ଜାଗାରେ ଯିବେ, ସବୁ ମରିଗଲେ ସେ ସ୍ୱର୍ଗକୁ ଯାଆନ୍ତି। କେହି ସେଟା ଇଂଲିଶରେ କହନ୍ତି ପାରାଡାଇସ୍ ଆଉ ଉର୍ଦ୍ଦୁରେ କହନ୍ତି ଜନ୍ନତ ଜାନା ହେ। ତ ସେ କିଏ କବରଖାନାକୁ ଯାଉଛି, କାହାକୁ ପୋଡି ଦିଆହଉଛି। ନିଜ ମନଟା ଯଦି ଠିକ ଥିବ, ନିଜେ ଯଦି ସେମାନେ ଠିକ ଥିବେ, ତ ସେ କଥା ସେମାନେ କରିପାରିବେ।
କେତେ ବର୍ଷ ହେଲାଣି ଆଜ୍ଞା ପୂଜା କରିବା?
ଏଇଟା ମୋ ପୂଜା କରିବାର 39 ବର୍ଷ ହେଲା।
39 ବର୍ଷ ହେଇଗଲାଣି।
39 ବର୍ଷ ହେଲା। ମୁଁ ବର୍ଷରେ ପାଠ ପଢି ବାଣୀବିହାରରେ ଆସିଲି। ଆସିକିରି ଯେଦିନ ଚାକିରି ପାଇଥିଲି ତିନିଟା ଛାଡ଼ିଲି। ବିଜୁ ବାବୁଙ୍କର କଥାରେ ରାଜନୀତିରେ ଟିକେ ପଶିଥିଲି। ରାଜନୀତି ବିଜୁ ବାବୁ ଚାଲିଗଲା ପରେ ଏବେ ଯୋଉ ରାଜନୀତି ଚାଲୁଛି, ତେଣୁ ଟୋଟାଲି ସେଠୁ ମୁଁ ଓହରିଗଲି। ଆଉ
ମାନେ ବିଜୁ ପଟ୍ଟନାୟକଙ୍କ ସମୟରେ ଆପଣ ତାଙ୍କ ସାଙ୍ଗରେ?
ହଁ, ବିଜୁ ପଟ୍ଟନାୟକ ସାଙ୍ଗରେ ମୋ ଟେଲିଫୋନରେ ସେତେବେଳେ ତ ଆପଣଙ୍କର ଏଇ ମୋବାଇଲ ଥିଲାନି, କଥାବାର୍ତ୍ତା ହଉଥିଲା। ସ୍ୱାମୀ ବିବେକାନନ୍ଦ କହିଛନ୍ତି, জীবে প্রেম করে যেই জন সেই জন সেবিছে ঈশ্বর, বহু রূপে সম্মুখে ছাড়ি কোথা খুঁজিছ ঈশ্বর, জীবে প্রেম করে যেই জন ସବୁ। ତ ଯୁବପିଢିକୁ ମୁଁ କହିବି ଏତିକି କଥା ଯେ ଏଇଟା ମୋର ଯୁବପିଢିକୁ ଯୋଉ କଥା ଆପଣ କହୁଥିଲେ ଯେ ଧର୍ମଟା ମୁଖ୍ୟତଃ ହଉଛି ଭୟ। ଏଇଠି ରାସ୍ତାରେ ଆମର ଚାଲି ଯାଆନ୍ତି ଲୋକ ସାଇକେଲରେ, ଦେଖିବେ ଏଇଟା ମଣ୍ଡପରେ କିଛି ଥାଏନି, ସେ ଜୁହାର କରିଦେଇକି ଚାଲିଯିବେ। What does it mean? ଏଟାର ଉଦ୍ଦେଶ୍ୟ କି? ତାଙ୍କ ମନରେ ଗୋଟେ ଡର ଥାଏ। ଏଇ ଡରଟା, ଏଇ ଡରର ଶଙ୍କାଟାକୁ ଯଦି ସେମାନେ ମାନେ ଦୂର କରିଦେବେ, ଏ ତୀର୍ଥଯାତ୍ରା, ପୂଜା ପାଠ, ସ୍ନାନ, ଅମୁକେ ନମାଜ କିଛି ରହିବନି। ମସଜିଦ ବି ଖାଲି ହେଇଯିବ, ମନ୍ଦିର ବି ଖାଲି ହେଇଯିବ, ଯଦି ଭୟଟା ସେମାନେ ଦୂର କରି କରିପାରିବେ। ଆଉ ସାତ୍ବିକ ମନୋଭାବରେ ଭଗବାନଙ୍କୁ ଯଦି ଡାକିବେ, ସେମାନେ ନିଶ୍ଚିତ ପାଇବେ। ମା ଦୁର୍ଗା ହୁଅନ୍ତୁ, ସେଇ ଶିବ ହୁଅନ୍ତୁ, ଯେ ବା ତାଙ୍କ ଯେମିତି କହୁଛନ୍ତି ଯେତେ ବି ଦେବତା ଅଛନ୍ତି, ମନ୍ଦିର ମସଜିଦରେ ଭଗବାନ ଥାଆନ୍ତିନି, ଭଗବାନ ଥାଆନ୍ତି ମଣିଷର ହୃଦୟରେ। ତେଣୁ ଯୁବପିଢିକୁ କହିବି ଯେ ତୁମେ ଏଇ ଧର୍ମ ନାଁରେ ଧର୍ମ ଠାର ନ କରି ନିଜେ ଚିନ୍ତା କର ଯେ ଆମେ ସାମାଜିକ ଚେତନା କେମିତି କରି ଆରମ୍ଭ କରିବା ସମାଜରେ, ସମାଜରେ କେମିତି ଆମେ ମଣିଷ ହେବେ। ଆଗେ ମଣିଷ ହୁଅ। APJ Abdul Kalam ସେଇ କହିଛନ୍ତି, ଆଗେ ତୁମେ ମଣିଷ ହେବା ପାଇଁ ଚେଷ୍ଟା କର, ତାପରେ ତୁମେ ସେଇ ଧର୍ମ କଥା ଖୋଜିବ। ତେଣୁ ମାନବିକତା ହଉଛି ମଣିଷର ଭିତରେ, ଯେମିତି ବିବେକ ନାହିଁ।
ଯେମାନଙ୍କର ଗୁଣ ନାହିଁ, ଜ୍ଞାନ ନାହିଁ, ସେମାନେ କଣ କରିବେ? ତାପରେ ଇଏ ଠାକୁରାଣୀ ବିଷୟରେ ଯେ କହୁଛନ୍ତି, ମୁଁ ଇଏ ଗୋଟେ ଗୀତାରେ ଗୋଟେ ଶ୍ଲୋକ ଶୁଣିଥିଲି, ପଢିଛି, ଯଜନ୍ତେ ସାତ୍ବିକା ଦେବାନ ଯକ୍ଷ ରାକ୍ଷାଂସି ଚ ରାଜସା ଭୂତାନ ପ୍ରେତ ଗଣାନାଶ୍ଚନ୍ୟେ ଯଜନ୍ତେ ତମସା ଜନା। ଏଇ ଯୋଉ ସାତ୍ବିକ ମନୋଭାବରେ ନେଇ ଯିଏ ଯୋଉ ପୂଜା କରିବ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବ, ଈଶ୍ୱରକୁ ପାଇବ, ଆଲ୍ଲାହକୁ ପାଇବ, ଗଡକୁ ପାଇବ, ସମସ୍ତ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଆପଣଙ୍କ ପରିଚୟଟା ଆଜ୍ଞା କହିବେ ଟିକେ?
ନମସ୍କାର, ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ମୁଁ ଅପର୍ଣ୍ଣା ସିଂହ, ତେନ୍ତୁଳଡିଙ୍ଗା ଗ୍ରାମରୁ। ଆମର ସାର୍ବଜନୀନ ଦୁର୍ଗା ପୂଜା କମିଟି ତେନ୍ତୁଳଡିଙ୍ଗା ଦେଖୁଛନ୍ତି, ଆଜିକୁ 39 ବର୍ଷ ହେଲାଣି ଏଠି ପୂଜା ହେଇ ଆସୁଅଛି। ତେବେ ଏଇ ପୂଜାକୁ ଆରମ୍ଭ କରିଥିଲେ ଯାହାଙ୍କ ନାମ ମୁଁ ନେବା ପାଇଁ ଭୁଲିବି ନାହିଁ, ସିଏ ହଉଛନ୍ତି ଶ୍ରୀଯୁକ୍ତ କୋହିନୁର ଇସଲାମ। ଆଜ୍ଞା ହଁ, ଠିକ ଶୁଣିଛନ୍ତି, ଶ୍ରୀଯୁକ୍ତ କୋହିନୁର ଇସଲାମ। ସେ ମୋର ଅଜା ଲାଗନ୍ତି, ନିଜ ଅଜା। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସବୁ ବଢିଛୁ ସାନ ବେଳୁ। ତାଙ୍କୁ ମୁଁ ଜନ୍ମ ହବା ପାଖରୁ ଦେଖି ଆସିଛି। ମୋର ଆଜ୍ଞା 21 ବର୍ଷ ପୂଜା ହେଲାଣି, 39 ବର୍ଷ ମାନେ 18 ବର୍ଷ ଆଗରୁ ଆମର ପୂଜା ଆରମ୍ଭ ହେଇଛି। ମୋ ଜନ୍ମ ହବା ଆଗରୁ ମା ମାନେ ଦେଖି ଆସିଛନ୍ତି, ମା ମାନେ ପୂଜା କରି ଆସିଛନ୍ତି, ଆଈ ପୂଜା କରି ଆସିଛନ୍ତି। ଏବେ ଏଠି ମୁଁ ମଧ୍ୟ ପୂଜା କରୁଛି। ତେବେ ଦେଖୁଛନ୍ତି, ଏହା ଆମର ସାର୍ବଜନୀନ ଦୁର୍ଗା ପୂଜା କମିଟି, ଅର୍ଥାତ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ସମସ୍ତେ ଆସି ମା ଦୁର୍ଗା ଜଗତ ଜନନୀ, ସେ ସମସ୍ତଙ୍କର ମା, ସେ ସମସ୍ତଙ୍କୁ ସମାନ ଭଲ ପାଇବା ବାଣ୍ଟନ୍ତି, ସମାନ ଆଶୀର୍ବାଦ କରନ୍ତି। ଏବଂ ଯିଏ ଏଇ ପୂଜାର ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ କୋହିନୁର ଇସଲାମ, ସେ ମଧ୍ୟ କୁହନ୍ତି ଯେ ଗୀତା, କୋରାନ, ବାଇବେଲ ସବୁ ଏକ, ସବୁଥିରେ ଗୋଟିଏ ଠାକୁର। ତେବେ ତାଙ୍କର ଦୁର୍ଗା ମାଙ୍କର ଆଶୀର୍ବାଦ ନେବା ପାଇଁ ଏଠାରେ ଅଧିକ ମାତ୍ରାରେ ଜନଗହଳି ହୋଇଥାଏ। ଅଷ୍ଟମୀ ଆଜି ଆମର ମଣ୍ଡପରେ ସପ୍ତମୀ ପୂଜା ହେଲା, ଘଟ ଆସିକି ଏବେ ବର୍ତ୍ତମାନ ପହଞ୍ଚିଛି। କାଲି ଅଷ୍ଟମୀ ପୂଜା ଅଛି, ତତ୍ପରେ ସନ୍ଧି ପୂଜା ହେବ, ନବମୀ ପୂଜା ହେବ, ଦଶମୀ ପରେ ଅପରାଜିତା ପୂଜା ହେବ ଏବଂ ସ୍ୱତନ୍ତ୍ର ରୂପରେ ଏଠାରେ ଭସାଣି କାର୍ଯ୍ୟ ମଧ୍ୟ ସମ୍ପାଦିତ ହୋଇଥାଏ। ତେବେ ଦେଖୁଛନ୍ତି, ଆଜି ଅଳ୍ପ ମାତ୍ରାରେ ଜନଗହଳି ରହିଅଛି, ଆସନ୍ତାକାଲିକୁ ଏଇ ଜାଗାରେ ପାଦ ଦେବା ପାଇଁ ମଧ୍ୟ ଜାଗା ନଥାଏ। ଅର୍ଥାତ ଆମେ ଏହା ସୂଚନା ଦଉ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଏବଂ ମା ଦୁର୍ଗା ସମସ୍ତଙ୍କୁ ସମାନ ଆଶୀର୍ବାଦ ଦିଅନ୍ତି। ଜୟ ମା ଦୁର୍ଗା।
ତ ସାଙ୍ଗମାନେ, ଇଏ କିଛି ଥିଲା ମାଙ୍କର ଜଣେ ନିଆରା ଭକ୍ତ ଶ୍ରୀ କୋହିନୁର ଇସଲାମଙ୍କର କାହାଣୀ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ କରିଦେବେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ସେକ୍ସନରେ ଗୋଟେ ଖୁବ୍ ସୁନ୍ଦର କମେଣ୍ଟଟିଏ କରିବାକୁ ଅନୁରୋଧ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।